ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମାମୁନି, ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ସାରା welcome. ଆଜି ତ ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା, କାଲି ନବମୀ ପୂଜା। ତ ଅଷ୍ଟମୀ ଆଉ ନବମୀ ପୂଜା ଦୁଇଟି ଯାକ ମିଶେଇକି ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ଥାଳି ପ୍ରିପେୟାର କରୁଛି। ତ ଚାଲନ୍ତୁ, ଅଳ୍ପ ସମୟ ଭିତରେ କିଭଳି ଗୋଟେ ସ୍ପେଶାଲ ଥାଳି ପ୍ରିପାରେସନ୍ କରିବି ମୁଁ, ତାହା ଦେଖିନେବା। ପ୍ରଥମତଃ ମୁଁ 5ଟି ଆଳୁ ନେଇଯାଇଛି, ତାକୁ ଚୋପା ଭଲ ଭାବରେ ଛଡ଼େଇ ନେବି ଆଉ ଚୋପା ଛଡ଼େଇ ନେଇକି ତାକୁ ସିଝେଇବା ପାଇଁ ରଖିଦେବି। ମୁଁ ଆଳୁକୁ ଚୋପା ଛଡ଼େଇକି ପରିଷ୍କାର ଧୋଇକି ଏଇଭଳି ଭାବରେ କାଟି ନେଇଛି। ଏବେ ତାକୁ ସିଝେଇ ନେବା। ଏବେ ଆଳୁ ସିଝୁ ସିଝୁ ଆମେ ତାରି ମଧ୍ୟରେ ପୁରୀ ତିଆରି କରିବା ପାଇଁ ଯେଉଁ ମେଥି ପୁରୀ ମୁଁ ତିଆରି କରିବି, ମଇଦା ଆଉ ଅଟାକୁ ନେଇ ନେବି। ତ ଦେଖନ୍ତୁ, ପୁରୀ ବନେଇବା ପାଇଁ ମୁଁ ଏଠି ଗୋଟେ ଗିନା ମଇଦା ନେଇଯାଇଛି, ତାକୁ ଏମିତି ଭଲ ଭାବରେ ଚଲେଇଦେବି। ମଇଦାକୁ ତ ମୁଁ ଏଠୁ ପରିଷ୍କାର ଭାବରେ ଗୋଟେ ଗିନା ଚଲେଇ ନେଇଛି। ତାପରେ ସେଇ ଗିନାରେ ମାପିକି ମୁଁ ଗୋଟେ ଗିନା ଅଟା ଦେବି। ତା ଦେହରେ ରିଫାଇଣ୍ଡ ଅଏଲ୍ ଗୋଟେ ଚାମଚ ଦେବି, ଲୁଣ ହାଫ୍ ଚାମଚ ଦେବି। ଅଏଲ୍ ଦେଇସାରିବା ପରେ ଆମେ ମଇଦା ଆଉ ଅଟାକୁ ଏମିତି ଭଲ ଭାବରେ ପୁରା ମିକ୍ସ କରିନେବା। ଅଟା ଆଉ ମଇଦାକୁ ଆମେ ଯେତେ ଭଲ ଭାବରେ ଅଏଲ୍ ସହିତ ମିକ୍ସ କରିବା, ଆମର ପୁରୀ ସେତେ ଭଲ ହେବ, ସେତେ ସଫ୍ଟ ହେବ ଆଉ କ୍ରିସ୍ପି ମଧ୍ୟ ହେବ। ଅଟା ଆଉ ମଇଦା ଆମର ଭଲ ଭାବରେ ପୁରା ମିକ୍ସ ହେଇଗଲାଣି ଅଏଲ୍ ସହିତ। ଏବେ ଆମେ ତା ଦେହରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଡୋ ବନେଇବା। ପୁରୀ ଛାଣିବା ପାଇଁ ଆମେ ଡୋ ଅଧିକା ସଫ୍ଟ ବନେଇବାନି, ଯେମିତି ଆମେ ରୁଟିରେ ବନଉଛେ ସଫ୍ଟ ଡୋ, ସେମିତି ସଫ୍ଟ କରିବାନି। ତେଣୁ ଆମେ ଦେଖି ଚାହିଁକି ଅଳ୍ପ ଅଳ୍ପ କରିକି ପାଣି ଦେଇକି ଡୋଟାକୁ ରେଡ଼ି କରିବା। ଦେଖନ୍ତୁ, ଡୋ ଆମର ପୁରା ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ଘୋଡ଼ଣୀ ଲଗେଇକି 10 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଅଟାର ଡୋ ବନେଇବା ସମୟ ଭିତରେ ଆମର ଆଳୁ ଅଲରେଡ଼ି ସିଝିକି ରେଡ଼ି ହେଇଗଲାଣି। ଏବେ ଆମେ ଆଳୁକୁ ଗୋଟେ ସାଇଡ଼୍ରେ ରଖିଦେବା ଆଉ ତାପରେ କ୍ଷୀରି ବନେଇବା। ତ ୟାକୁ ଆପଣ ପାଏସ ମଧ୍ୟ କହିପାରିବେ, କାହିଁକିନା ଆମେ ଏଇଟା କ୍ଷୀରି ବନେଇବାନି, ପାଏସ ବନେଇବା। ତ ପାଏସ ବନେଇବା ପାଇଁ ମୁଁ ଏଠି ଦେଖନ୍ତୁ 100 ଗ୍ରାମ ଚାଉଳ ନେଇଛି। କିଭଳି ଭାବରେ 10 ମିନିଟ୍ରେ ମୁଁ ପାଏସଟିକୁ ରେଡ଼ି କରୁଛି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ମୁଁ ପ୍ରେସର କୁକର୍ ନେଇ ନେଇଛି। ପ୍ରେସର କୁକର୍କୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିବି। କାଜୁ ଆଉ ଆଲମଣ୍ଡ ବାଦାମକୁ ଭାଜିବା ପାଇଁ ଗୋଟେ ଚାମଚ ଘିଅ ତ ଆଡ଼୍ କରିବା। ତା ଦେହରେ ଏମିତି 8-10 ପିସ୍ କାଜୁ ଆଉ ଆଲମଣ୍ଡ ନେଇଯାଇଛି, ତାକୁ ହାଲକା ହାଲକା ଭାଜି ନେବି। ଦେଖନ୍ତୁ, ବାଦାମ ଗୁଡ଼ିକ ଆମର ଭାଜିକି ରେଡ଼ି ହେଇଗଲାଣି। ଦେଖନ୍ତୁ, ବାଦାମକୁ ମୁଁ ଭାଜି ନେଇଛି। ଏବେ ସେଇ ପ୍ରେସର କୁକର୍ରେ ଆମେ ଆଉ ଗୋଟେ ଚାମଚ ଘିଅ ଆଡ଼୍ କରିବା। ଘିଅ ଆଡ଼୍ କରିସାରିକି ଆମେ କିଛି ଚିନି ପକାଇବା ଆଉ ଚିନିକୁ ପକାଇକି ତା ଦେହରୁ ରଙ୍ଗ ଉଠିବା ପାଇଁ ଛାଡ଼ିବା। ଦେଖନ୍ତୁ, ପାଏସ ତିଆରି କଲାବେଳେ ଘିଅରେ ଆମେ ଚିନି ପକାଇକି କେମିତି କଲର୍ ବାହାର କରିବା। ଦେଖନ୍ତୁ, ଆମର ଧୀରେ ଧୀରେ ଷ୍ଟାର୍ଟ ହେଲାଣି କଲର୍ ଉଠିବା। ଏବେ ଦେଖନ୍ତୁ, ଚାଉଳକୁ ଆମେ ଧୋଇବାନି, ଡାଇରେକ୍ଟଲି ୟା ଦେହରେ ଆଡ଼୍ କରିବା ଆଉ ଏମିତି କଣ୍ଟିନ୍ୟୁଅସଲି ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ଚଲେଇ ନେବା। ଚାଉଳକୁ ଆମେ ଧୋଇବାନି, ବାସ୍ ଟିକେ ପରିଷ୍କାର କି ଭଲ ଭାବରେ ବାଛେଇକି ୟା ଦେହରେ ଆଡ଼୍ କରିବା। ଚାଉଳକୁ ପୁରା ଭଲ ଭାବରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖିକି ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବା। ଚାଉଳର କଲର୍ ଆମର କେତେ ସୁନ୍ଦର ଆସିଯାଇଛି। ଏବେ ଆମେ ତା ଦେହରେ ପାଣି ଆଡ଼୍ କରିବା।
ବେଶୀ ପାଣି ଆଡ଼୍ କରିବେନି। ଆପଣ ଯେତେକ ଚାଉଳ ନେଇଥିବେ, ମୁଁ ତ ଏଠି 1 କପ୍ ଚାଉଳ ନେଇଛି, ତ ସେଇ ଅନୁସାରେ ମାପିକି ମୁଁ ଏଠି 2 କପ୍ ପାଣି ନେଇଛି। ତା ଦେହରେ 2ଟା ତେଜପତ୍ର ଆଡ଼୍ କରିବା ଆଉ ତାକୁ ଚାଉଳକୁ ସିଝିବା ପାଇଁ ଛାଡ଼ିଦେବା। 2ଟା ସିଟି ଆସିବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଦେଖନ୍ତୁ, ଚାଉଳ ଆମର ଭଲ ଭାବରେ ପୁରା ସିଝି ଯାଇଛି। ଏବେ ଆମେ ତା ଦେହରେ ଜଷ୍ଟ ହାଫ୍ ଚାମଚରୁ ଅଳ୍ପ ଟିକେ ଲୁଣ ଆଡ଼୍ କରିବା। ତାପରେ ଆମେ ୟାକୁ ଭଲ ଭାବରେ ମିଶାଇ ନେବା। ମୁଁ ଦେଖନ୍ତୁ ଏଠି ଅମୁଲକୁ ଏମିତି ପାଣି କରିକି ନେଇଛି, ତା ଦେହରେ ଆଡ଼୍ କରିଦେବା ଅମୁଲ ପାଣି। ଅମୁଲ ଦେହରେ ଚାଉଳକୁ ପୁରା ଭଲ ଭାବରେ ମିଶିବାର ଅଛି। ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏମିତି କଣ୍ଟିନ୍ୟୁଅସଲି ଚଲେଇ ଚାଲିବା। ଦେଖନ୍ତୁ, ହାଲକା ହାଲକା ଟିକେ ଟିକେ ଆମର ଫୁଟ ଆସିଗଲାଣି। ଏବେ ଆମେ ତା ଦେହରେ ଚିନି ଆଡ଼୍ କରିବା। ଆମେ 5 ଚାମଚ ଚିନି ଆଡ଼୍ କଲେ, ଆମେ ବେଶୀ ଚିନି ଆଡ଼୍ କରିବାନି, କାହିଁକିନା ମିଲ୍କ ମେଡ଼୍ ଆଡ଼୍ କରିବା। ମିଲ୍କ ମେଡ଼୍ ଦେହରେ ତ ଆମର ବହୁତ ମିଠା ଥାଏ, ସେଥିପାଇଁ ଆମେ 5 ଚାମଚ ଚିନି ଆଡ଼୍ କଲେ। 3 ଚାମଚ ମିଲ୍କ ମେଡ଼୍ ଆଡ଼୍ କଲି। ମିଲ୍କ ମେଡ଼୍ ଆଡ଼୍ କରିସାରିଲା ପରେ ଆମେ ତାକୁ କଣ୍ଟିନ୍ୟୁ ଏମିତି ଚଲେଇବା। ଦେଖନ୍ତୁ, ମିଲ୍କ ମେଡ଼୍ ଆଡ଼୍ କରିନେଇଛି। ଏବେ ମୁଁ ତାକୁ କଣ୍ଟିନ୍ୟୁ ଏମିତି ଚଲେଇବି। ଦେଖନ୍ତୁ, ଆମର ଏଇ ଚାଉଳ କ୍ଷୀରିଟି ରେଡ଼ି ହେବା ପାଇଁ ପାଖାପାଖି 10ରୁ 12 ମିନିଟ୍ ସମୟ ଲାଗିଲା, ବେଶୀ ସମୟ ଲାଗିଲାଣି। ଆମେ ଏବେ ତା ଦେହରେ ଅଳେଇଚ ଟିକେ ଆଡ଼୍ କରିଦେଲେ ଭଲ ଫ୍ଲେଭର୍ ପାଇଁ। ରେଡ଼ି ହେଇଗଲା ଆମର ଚାଉଳ କ୍ଷୀରି। ଆପଣମାନେ ଏଇଭଳି ପ୍ରୋସେସ୍ରେ ବନାନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ପୁରୀ ଛାଣିବା। କଢ଼େଇରେ ମୁଁ ତେଲ ନେଇ ନେଉଛି। ତେଲ ଗରମ ହେଇଗଲାଣି ବୋଲି କେମିତି ଜାଣିବେ? ଏମିତି ଛୋଟ ଦାନା ଖଣ୍ଡେ ଡୋରୁ ନେବେ ଆଉ ତାକୁ ତେଲରେ ପକାଇବେ। ଦେଖନ୍ତୁ, ବହୁତ ଜଲ୍ଦି ଆମର ଉପରେ ଭାସିଗଲା। ତେଣୁ ଆମେ ଜାଣିବା ଯେ ପୁରୀ ବନେଇବା ପାଇଁ ତେଲ ଆମର ପୁରା ପରଫେକ୍ଟ ଗରମ ହେଇଛି। ଏବେ ଆମେ ତା ଦେହରେ ଗୋଟେ ଗୋଟେ ପୁରୀ ଆଡ଼୍ କରିବା। ପୁରୀ ପକାଇ ସାରିଲା ପରେ ଆମେ ତାକୁ ଧୀରେ ଧୀରେ ଏମିତି ହାଲକା ହାଲକା ପ୍ରେସ୍ କରିବା, ଯାହାଫଳରେ ପୁରୀଟି ଆମର ଭଲ ଭାବରେ ଫୁଲିଯିବ। ଦେଖନ୍ତୁ, କେତେ ସୁନ୍ଦର ଫୁଲିଗଲା। ଦେଖନ୍ତୁ, କେତେ ସୁନ୍ଦର ଆମର ଫୁଲକା ଫୁଲକା ପୁରୀ ହେଇଛି। ସେଇଭଳି ପ୍ରୋସେସ୍ରେ ଆଉ ଗୋଟେ ପୁରୀକି ଏମିତି ଆମେ ପକେଇକି ତେଲରେ ତାକୁ ଏମିତି ହାଲକା ହାଲକା ଚାପି ନେବା। ଦେଖନ୍ତୁ, ଗୋଟେ ପରେ ଗୋଟେ ଆପଣ ବନେଇ ଚାଲିବେ। ଏବେ ଆମେ ତରକାରୀ ବନେଇବା, ଆଳୁ ତରକାରୀ। ଦେଖନ୍ତୁ, ଆଳୁ ତରକାରୀ ବନେଇବା ପାଇଁ ମୁଁ ଏଠି ଟମାଟୋ, ଅଦା, ଜିରା ଆଉ ଡାଲଚିନି, ଅଳେଇଚ ଆଉ ଲବଙ୍ଗକୁ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ତରକାରୀ ବନେଇବା ପାଇଁ ତେଲ ଆମର ଗରମ ହେଇଗଲାଣି। ଏବେ ଆମେ 5 ଫୁଟଣ ଆଡ଼୍ କରିବା। ଫୁଟଣ ଟିକେ ଭାଜି ହେଇଗଲେ ତା ଦେହରେ ଶୁଖିଲା ଲଙ୍କା ଆଡ଼୍ କରିବା ଆଉ ତେଜପତ୍ର ଦୁଇଟା। ଆମେ ଯେଉଁ ମସଲାକୁ ଗ୍ରାଇଣ୍ଡ କରିକି ନେଇଥିଲେ ସେସବୁକୁ ଆଡ଼୍ କରିବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ମସଲା ଦେହରେ ହଳଦୀ ଗୁଣ୍ଡ ଆଡ଼୍ କରିବା। ଲୁଣ 1 ଚାମଚ ଦେବା, ହଳଦୀ ଗୁଣ୍ଡ ହାଫ୍ ଚାମଚ।
ଧନିଆ ଗୁଣ୍ଡ ହାଫ୍ ଚାମଚ ଆଉ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇକି ମସଲାକୁ ଏମିତି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମସଲା ଆମର ହେଇଗଲାଣି। ଏବେ ମୁଁ ଯେଉଁ ଆଳୁକୁ ରଖିଥିଲି ତାକୁ ଆଡ଼୍ କରିବି। ଆଳୁ ଆଉ ମସଲାକୁ ଆମେ ଭଲ ଭାବରେ କଷି ନେବା ଏମିତି। ମୁଁ ଏଠୁ ଆଳୁକୁ ସିଝେଇକି ତାପରେ ହାଲକା ହାଲକା ଚକଟି ନେଇଥିଲି। ଆପଣ ଚାହିଁଲେ ତାକୁ କାଟିକି ମଧ୍ୟ ନେଇପାରିବେ। ଆକ୍ଚୁଆଲି ଆଳୁକୁ ଚକଟି ନେଲେ ତା'ର ଗ୍ରେଭିଟା ଟିକେ ଭଲ ବନେ। ଜାର୍ରେ ମସଲା ଗ୍ରାଇଣ୍ଡ କରିଥିଲି, ସେ ଜାର୍କୁ ଧୋଇକି ପାଣି ଆଡ଼୍ କରିନେଲି। ଆପଣ ତରକାରୀକୁ ଦେଖିକି ପାଣି ଦେବେ। ଆପଣଙ୍କର ଯଦି ପାଣି ଟିକେ ଅଧିକା ପସନ୍ଦ ତେବେ ଟିକେ ଅଧିକା ଦେବେ, ନହେଲେ ମୋ ଭଳି ଏମିତି ରଖିବେ। ଏବେ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ତରକାରୀ ତ ଆମର ପୁରା ଫୁଟି ହେଇ ଆସିଲାଣି। ଏବେ ଆମେ ଏହାକୁ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ତା ପୂର୍ବରୁ ଆମେ ଟିକେ ତା ଦେହରେ ଗରମ ମସଲା ଆଡ଼୍ କରିନେବା। ଦେଖନ୍ତୁ, ହାଫ୍ ଚାମଚ ନହେଲେ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିନେବେ। ଆଉ ତରକାରୀକୁ ଏମିତି ଆଉ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିବେ। ଯଦି ଆପଣ ଟିକେ ପତଳା ଚାହୁଁଛନ୍ତି ତେବେ ଏମିତିରୁ ବି ଓହ୍ଲେଇ ଦେଇପାରିବେ। ତ ରେଡ଼ି ହେଇଗଲା ଏବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ନବରାତ୍ରି ସ୍ପେଶାଲ ଖାସ କରିକି ଅଷ୍ଟମୀ ଆଉ ନବମୀ ଦିନର ଏଇ ରେସିପି ଗୁଡ଼ିକୁ ବନେଇଛି, ପୁରୀ, କ୍ଷୀରି ଆଉ ଆଳୁ ତରକାରୀ। ଦେଖନ୍ତୁ କେମିତି ଫଟାଫଟ 30 ମିନିଟ୍ ଭିତରେ ମୁଁ ଏସବୁକୁ ରେଡ଼ି କରିଦେଲି। ଦେଖନ୍ତୁ, ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗିଥାଏ ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।